ପ୍ରେମିକା ସଲୋମୀଙ୍କ ମୃତ୍ୟୁର ଦେଢ଼ ମାସ ପରେ ସାମ୍ନାକୁ ଆସିଲେ ୟୁଟ୍ୟୁବର ଲବ ହାଁସଦା। ୟୁଟ୍ୟୁବରେ ଭିଡ଼ିଓ କରି ପୋଷ୍ଟ କରି ଖୋଲିଲେ ମୁହଁ। ପ୍ରେମିକା ସଲୋମୀଙ୍କ ମୃତ୍ୟୁକୁ ପୁରି ଯାଇଛି ଦେଢ଼ ମାସ। ଆଉ ଦେଢ଼ ମାସ ପରେ ସାମ୍ନାକୁ ଏବେ ଆସିଛନ୍ତି ଲବ ହାଁସଦା। ତେବେ ସଲୋମୀଙ୍କ ସହ କ'ଣ ଥିଲା ସେ ତାଙ୍କ ସମ୍ପର୍କ, ସେ ନେଇ ମଧ୍ୟ ଭିଡ଼ିଓରେ କିଛି ସ୍ପଷ୍ଟ କରିନାହାନ୍ତି। ତେବେ ଲବ ହାଁସଦା ୟୁଟ୍ୟୁବରେ ଏକ ଭିଡ଼ିଓ ପୋଷ୍ଟ କରି କହିଛନ୍ତି, ମୁଁ ସଲୋମୀକୁ ନିର୍ଯାତନା ଦେଇନି। ମୋ ବିଷୟରେ ସେ ସବୁ ଜାଣିଥିଲେ। ଏମିତିକି ମୁଁ କିଛି ଭୁଲ କରିନି। ମୋ ପାଇଁ ଜଣଙ୍କ ଜୀବନ ଚାଲିଯାଇଛି ବୋଲି ଯେଉଁ ଅଭିଯୋଗ ହେଉଛି ତାହା ମିଛ ଅଟେ। ସତ ଦିନେ ନା ଦିନେ ସାମ୍ନାକୁ ଆସିବ ବୋଲି ଭିଡ଼ିଓ ମାଧ୍ୟମରେ ମୁହଁ ଖୋଲିଛନ୍ତି ଲବ। ସେପଟେ ତାଙ୍କ ପ୍ରେମିକା ସଲୋମୀ ମୃତ୍ୟୁ ପୂର୍ବରୁ ଭିଡ଼ିଓରେ କହିଥିଲେ, ଲବ ହାଁସଦା ତାଙ୍କୁ ନିର୍ଯାତନା ଦେଇଛନ୍ତି, ଏମିତିକି ଯାହାଫଳରେ ସେ ଜୀବନ ହାରିଛନ୍ତି। ତେବେ ନିର୍ଯାତନା ଅଭିଯୋଗକୁ ସ୍ୱୀକାର କରିନାହାନ୍ତି ଲବ ହାଁସଦା। ସେ ପୂର୍ବରୁ ବିବାହ କରିଥିବା ଓ ପତ୍ନୀଙ୍କୁ ଛାଡ଼ିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏ ନେଇ ମଧ୍ୟ ଭିଡ଼ିଓରେ ମୁହଁ ଖୋଲିନାହାନ୍ତି ଲବ ହାଁସଦା। ତେବେ କହିବାକୁ ଗଲେ ବିବାଦ ଘରରେ ୟୁଟ୍ୟୁବର ଲବ ହାଁସଦା ରହିଥିଲେ। ପ୍ରେମିକାଙ୍କ ଜୀବନ ହାରିବା ଅଭିଯୋଗକୁ ନେଇ ଫସିଛନ୍ତି ଲବ ହାଁସଦା। କାରଣ ଜୀବନ ହାରିବା ପାଇଁ ଲବଙ୍କୁ ଦାୟୀ କରିଛନ୍ତି ପ୍ରେମିକାଙ୍କ ପରିବାର। ତାଙ୍କ ନାଁରେ ବେଙ୍ଗାଲୁରୁ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ଏବେ ସେ ଘଟଣାକୁ ଦେଢ଼ ମାସ ବିତିଗଲାଣି, କିନ୍ତୁ ଲବ ହାଁସଦାଙ୍କର ପତା ମିଳୁନଥିଲା। ତେବେ ଦେଢ଼ ମାସ ପରେ ନିଜେ ନିଜ ବ୍ଲଗରେ ଆସି ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି ଲବ ହାଁସଦା, ଯେଉଁଥିରେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ସେ ସଲୋମୀଙ୍କୁ ନିର୍ଯାତନା ଦେଇନଥିବା ଓଲଟା କହିଛନ୍ତି। ତେବେ କହିବାକୁ ଗଲେ ଦେଶ ବିଦେଶ ବୁଲି ଟ୍ରାଭେଲ ଭିଡ଼ିଓ କରି ଖୁବ୍ କମ୍ ଦିନରେ ଲବ ସାଉଁଟିଥିଲେ ଅନେକ ପ୍ରଶଂସା। ନିଆରା ଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଲବ ବିବାଦରେ ରହିଛନ୍ତି। ପ୍ରେମିକାଙ୍କ ମୃତ୍ୟୁରେ ଫସି ଯାଇଛନ୍ତି ଲବ ହାଁସଦା। ପ୍ରେମିକା ସଲୋମୀ ମୁର୍ମୁଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଝିଅର ପରିବାର ଦାୟୀ କରିଥିବା ବେଳେ ଲୁଚି ରହିଥିଲେ ଲବ। କେଉଁଠି ଅଛି ବୋଲି ଦୀର୍ଘ ମାସ ହେଲାଣି ଚାଲିଥିଲା ଚର୍ଚ୍ଚା। ତେବେ ଦେଢ଼ ମାସ ପରେ ଭିଡ଼ିଓ ମାଧ୍ୟମରେ ସାମ୍ନାକୁ ଆସିଛନ୍ତି ଲବ ହାଁସଦା, ଆଉ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ତେବେ ମେ 12 ତାରିଖରେ ଜୀବନ ହାରିଥିଲେ ପ୍ରେମିକା ସଲୋମୀ ମୁର୍ମୁ। ବିହାରର ସଲୋମୀ ବାଙ୍ଗାଲୋରରେ ଚାକିରି କରୁଥିଲେ। କିଛି ବର୍ଷ ତଳେ ଲବ ହାଁସଦାଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ବନ୍ଧୁତାରୁ ପରସ୍ପରକୁ ଭଲ ପାଇଥିଲେ। ଓଡ଼ିଶାଠାରୁ ଦୁବାଇ ଯାଏଁ ଉଭୟ ଅନେକ ସ୍ଥାନ ବୁଲିଥିଲେ। ବିବାହ ପାଇଁ ଏକ ପ୍ରକାରର ନିଷ୍ପତ୍ତି ସରିଥିଲା। କିନ୍ତୁ ଲବଙ୍କ ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ସଲୋମୀ ଏବଂ ଲବଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ଏହାପରେ ସଲୋମୀଙ୍କୁ ଲବ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ସଲୋମୀଙ୍କ ପରିବାର ଅଭିଯୋଗ ଆଣିଥିଲେ। ସଲୋମୀ ଓ ଲବଙ୍କ ପ୍ରେମ ସମ୍ପର୍କ ବିଷୟରେ ଲବ ନିଜେ ଅନେକ ଥର ସ୍ୱୀକାର କରିଥିବା ବେଳେ ଏବେ କିନ୍ତୁ ଉଭୟଙ୍କ ସମ୍ପର୍କକୁ ନେଇ ସେ ଆଉ ମୁହଁ ଖୋଲି ନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।